ବାଇନୋମିଆଲ ଥିଓରମ ପିଲେ, ଏଇଟା ପଢେଇ ଦେଇଥିବା। ବାଇନୋମିଆଲ ଥିଓରମ ପିଲେ ଅତି ସହଜ ହେଲା। ଅତି ସହଜ କଣ ନା ପିଲେ ଦେଖ, ମନେକର ଏ ପ୍ଲସ୍ ବି ର ଘାତ ହଉଛି 1, ଏଇଟା କେତେ ହବ କିଏ କହିବ ତମମାନଙ୍କ ମଧ୍ୟରୁ? ଏ ପ୍ଲସ୍ ବି ର ଘାତ 1, ଏଇଟା କେତେ ହବ? ନା ଏଇଟା ହବ ପିଲେ ଏ ପ୍ଲସ୍ ବି। କେତେ ହବ? ଏ ପ୍ଲସ୍ ବି ହବ। ବୁଝିଲା ନା ନାଇଁ? ମନେକର ଆମେ ନବା ଏ ପ୍ଲସ୍ ବି ର ସ୍କୋୟାର କେତେ ହବ ପିଲେ? ଏଇଟା ଦେଖ, ଏ ପ୍ଲସ୍ ବି ର ସ୍କୋୟାର କେତେ ହବ ନା ତମକୁ sir a square plus 2ab plus b square ଏତିକି ହବ ହେଲା। ଦେଖିଲେ ପିଲେ, ଆକୁ ଆମେ ଏମିତି ଲେଖିପାରିବାନି? ଉପରଟାକୁ ଆମେ ଏମିତି ଲେଖିପାରିବା, C1 0, ଏ ର ଘାତ 1, ବି ର ଘାତ ହଉଛି 0। ଭଲ କି ବୁଝ, ବି ର ଘାତ ହଉଛି 0, ପ୍ଲସ୍ C1 1, ଏ ର ଘାତ 0, ବି ର ଘାତ 1। ଦେଖିଲ, ଏମିତି ଲେଖିପାରିବା ନା ନାହିଁ? ଆଚ୍ଛା, C1 0 କେତେ ହବ? C1 0 କେତେ ହବ ନା 1 factorial by 0 factorial, 1 minus 1 0 factorial। ତା ମାନେ କେତେ? ଏଇ ଯୋଉ C1 0 ହଉଛି କେତେ ନା C1 0 ହବ କେତେ ନା ହବ ହଉଛି 1। କେତେ ହବ? 1। 1 ହେଲେ b to the power 0 ହବ କେତେ? 1। ତ ଏଇଟା ଅଟୋମେଟିକାଲି ଆନ୍ସର ଆସିବ ଏ ପ୍ଲସ୍ ବି। ଦେଖିଲ, ହବ କି ନାହିଁ? ବୁଝି ହେଲା ନା ବୁଝି ହେଲାନି? ଦେଖ, ଅତି ସହଜ ପିଲେ ବାଇନୋମିଆଲ। ଦେଖିଲ, ବୁଝି ହେଲା କି ନା ବୁଝି ହେଲାନି? ସମସ୍ତେ ଦେଖ, ତା ମାନେ କଣ ହଉଛି ପିଲେ? ଘାତ ଯେତିକି ଥବ, ଏ ର ଘାତ ହବ ସେତିକି, ବି ଜିରୋରୁ ଷ୍ଟାର୍ଟ ହବ। ତା ମାନେ ବି ତାପରେ ବି ବଢି ବଢି ଚାଲିବ, ଏ କମି କମି ଚାଲିବ। ସେକେଣ୍ଡ କେସରେ ମଧ୍ୟ ସେଇଆ। ଦେଖ, ସେକେଣ୍ଡ କେସରେ 2 ଅଛି, ତା ମାନେ C2 0, a square b 0 plus ଏ ର ଘାତ କମିବ, ବି ର ଘାତ ବଢିବ। ତାପରେ C2 0 ଅଛି, ତାହେଲେ C2 1 ହେଲା, ଏ ର ଘାତ କମିଲା, ବି ର ଘାତ ବଢିଲା, ପ୍ଲସ୍ C2 2, ଏ ର ଘାତ ପୁରା କମିକି 0 ହେଲା, ବି ର ଘାତ ବଢିକି 2 ହେଲା। ତାହେଲେ ଏଇଟା ଦେଖ, 2 C 2 C କେତେ ହବ ନା 2 factorial by 0 factorial, ତାପରେ 2 n minus r ହେଲା। ତାମାନେ କେତେ ଆସିବ? 2 ଫ୍ୟାକ୍ଟୋରିଆଲ। ତାହେଲେ କାଟିଗଲେ କେତେ ହେଲା? 1 ଆଇଲା। 1 into a square, b to the ଘାତ 0 ହେଲା, ତାହେଲେ ଏ ସ୍କୋୟାର ଦେଖ, ପ୍ଲସ୍ C2 1, ତାହେଲେ କେତେ ହବ? 2 ର ଫ୍ୟାକ୍ଟୋରିଆଲ ବାଇ 1 ଫ୍ୟାକ୍ଟୋରିଆଲ, ଏଠି 1 ଫ୍ୟାକ୍ଟୋରିଆଲ, ତାହେଲେ ଏଇଟା କେତେ ହେଲା? 2। ତାହେଲେ କେତେ ହେଲା? 2ab plus ଏଇଟା ସେମିତି କେତେ ଆସିବ ପିଲେ ନା ବି ସ୍କୋୟାର। ଦେଖିଲ, ଆସିଲା କି ନାହିଁ? ଦେଖିଲ, ଏଇଟା କିଏ ବୁଝିପାରିଲ ନା ବୁଝିପାରିଲନି? ବାଇନୋମିଆଲ ପିଲେ, ଗୋଟାଏ ଜିନିଷ ମନେ ରଖିବ, ଆମେ ହଉଛି କମ୍ବିନେସନକୁ ନେଇକି ବାଇନୋମିଆଲ କରିବା, ଫ୍ୟାକ୍ଟର ଗୁଡାକ ବାହାର କରିବା। ଦେଖିଲ, ଏଇଟା ବୁଝିହେଲା? ଏ ପ୍ଲସ୍ ବି ର ହୋଲ ସ୍କୋୟାର ବୁଝିହେଲା ନା ବୁଝିହେଲାନି? ଦେଖ ଟିକେ ସମସ୍ତେ ଏ ରିପ୍ଲାଏ ଦେଲେ ମୁଁ ତାପରେ ଆଗକୁ ବଢିବି। ତାପରେ ହଉଛି ପିଲେ, ଏ ପ୍ଲସ୍ ବି ର ହୋଲ କ୍ୟୁବ। କଣ? ଏ ପ୍ଲସ୍ ବି ର ହୋଲ କ୍ୟୁବ କଣ ଫର୍ମୁଲା? କଣ ଫର୍ମୁଲା ନା a cube plus 3 a square। ଆଚ୍ଛା, ଆକୁ ଏମିତି କରିବାନି, ଆକୁ ଗୋଟେ କାମ କର, ଆମେ ବାଇନୋମିଆଲ ବାହାର କରିବା। କୋଉଥିରେ ବାହାର କରିବା? ବାଇନୋମିଆଲ ବାହାର କରିବା। କୋଉଥିରେ ବାହାର କରିବା? ବାଇନୋମିଆଲ। ତ ବାଇନୋମିଆଲ ଯଦି ଆମେ ବାହାର କରିବା, ତାହେଲେ କେମିତି ବାହାର କରିବା ନା ତମକୁ କହିଲି କମ୍ବିନେସନ ଘାତ କେତେ ଅଛି ପିଲେ? ନା ଘାତ ଅଛି 3, 3 ବା କମ୍ବିନେସନ 3 0, 0 ରୁ ଷ୍ଟାର୍ଟ। ତାପରେ ଏ ର ଘାତ କ୍ୟୁ, ଏ ର ଯୋଉ ଏନ୍ ଯେତିକି ଥବ, ଏ ର ଘାତ ହଉଛି ପ୍ରଥମେ ସେତିକି ନବ, ହେଲା।
ତାପରେ ବି ର ଘାତ ହଉଛି 0, ପ୍ଲସ୍ 3 ସି 0 ଅଛି, ସି 1 ହେଲା। ଏ ର ଘାତ ଗୋଟେ କମିଲା, ବି ର ଘାତ ଗୋଟେ ବଢିଲା। ପୁଣି ସି 3, ସି 2, ଏ ଘାତ ଆଉ ଗୋଟେ କମିଲା, ବି ଘାତ ଗୋଟେ ବଢିଲା। ତାପରେ ଆସିଲା କଣ ନା ସି 3 3, ଏ ର ଘାତ 0 ହେଇଗଲା, ବି ର ଘାତ 3 ହେଇଗଲା। ବର୍ତ୍ତମାନ ବାହାର କରିବା। ଆଚ୍ଛା, ମୁଁ ତମକୁ ସବୁବେଳେ ପିଲେ କହିଛି, 3 0 ମାନେ କେତେ? 1। ତା ମାନେ ପ୍ରଥମଟା ଏ କ୍ୟୁବ ରହିଲା ସେମିତି। ଦେଖିଲ, ପ୍ରଥମଟା ସେମିତି କେତେ ରହିଲା? ଏ କ୍ୟୁବ। ଦ୍ୱିତୀୟଟା କେତେ ହବ ନା 3 ର ଫ୍ୟାକ୍ଟୋରିଆଲ ବାଇ 1 ର ଫ୍ୟାକ୍ଟୋରିଆଲ 2 ର ଫ୍ୟାକ୍ଟୋରିଆଲ କେତେ ହେଲା? 3। ତା ମାନେ 3 ଏ ସ୍କୋୟାର ବି ପ୍ଲସ୍, ତାପରେ 3 2 ମଧ୍ୟ ସେଇ ଆସିବ ପିଲେ, ସେଇ 3 3 ଏ ବି ସ୍କୋୟାର, ତାପରେ ବି କ୍ୟୁବ। ଦେଖିଲ, ଏଇଟା ଏ ପ୍ଲସ୍ ବି ର ହୋଲ କ୍ୟୁବ ର ସୂତ୍ର କି ନାହିଁ? ଦେଖ ପିଲେ, ଏଇଟା ଏ ପ୍ଲସ୍ ବି ର ହୋଲ କ୍ୟୁବ ର ସୂତ୍ର କି ନାହିଁ? ଆରେ, ଏଇଟା ଏ ପ୍ଲସ୍ ବି ର ହୋଲ କ୍ୟୁବ ର ସୂତ୍ର ହଁ କି ନା? ଟିକେ କମେଣ୍ଟ ସେକ୍ସନରେ ସେୟାର କର। ଏଇଟା ଏ ପ୍ଲସ୍ ବି ର ହୋଲ କ୍ୟୁବ ସୂତ୍ର ହଁ କି ନା? ତାହେଲେ ସମସ୍ତେ ବୁଝିହେଲା? ତାହେଲେ ତମକୁ ସାର୍ ଆମେ ତିନିଟା ଟେଷ୍ଟ କଲେ, ଜେନେରାଲ ଫର୍ମୁଲାକୁ ଯିବା। ବାଇନୋମିଆଲ ଥିଓରମର ଜେନେରାଲ ଫର୍ମୁଲା ପିଲେ କଣ ନା ଯଦି ଏ ପ୍ଲସ୍ ବି ର ଘାତ ଏନ୍ ଥବ, ତାହେଲେ ସେଇ ହିସାବରେ ପ୍ରଥମଟା ପିଲେ a to the power n ଆସିବ, ହେଲା। ପ୍ଲସ୍ ପୁଣି ଏଠି ଯଦି ସି, ଏଠି ପିଲେ ଯଦି ତମେ ଲେଖିପାରିବ c n 0 a to the power n b 0 ଲେଖିପାରିବ, ତାହେଲେ ଆହୁରି ଭଲ। କିନ୍ତୁ ଏଗୁଡ଼ା ଲେଖିବା ଯାହା ନ ଲେଖିବା ସେଇଆ, କାରଣ ସେମାନେ ୱାନ୍ ସହିତ ସମାନ। ଆମେ ଡାଇରେକ୍ଟ ଲେଖିବା ହଉଛି a to the power n। କେତେ ଲେଖିବା? A to the power n। ତ ସେଥିପାଇଁ ମୁଁ ଏତକ ଲେଖିଲିନି, ହେଲା। ଡାଇରେକ୍ଟ ଲେଖିବା a to the power n। ତାପରେ କଣ ହବ ନା a to the power n, n ର ଘାତ ଗୋଟେ କମିବ। ଏଠି ବି 0 ଥିଲା, ବି ର ଘାତ ଗୋଟେ ବଢିଲା, ଏନ୍। ବର୍ତ୍ତମାନ ସି କେତେ ହେଇଯିବ ନା ଏନ୍ ସି 1। ଦେଖିଲ, ବୁଝିହେଲା ନା ବୁଝିହେଲାନି? ସି ବର୍ତ୍ତମାନ ଗୋଟେ ଗୋଟେ ବଢି ବଢି ଚାଲିବ, ଏନ୍ ସି 2, ଏ ଗୋଟେ କମିଲା, ବି ଗୋଟେ, ବି ଘାତ କେତେ ଥିଲା? ଏ କେତେ ଥିଲା? ତାପରେ 2 ହେଇଯିବ। କେତେ ହେଇଯିବ? 2 ହେଇଯିବ। ଦେଖିଲ, କିଏ ବୁଝିପାରୁଛ ନା ନାଇଁ? ସେମିତି ଡଟ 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 ଦେଇକି ଯଦି ଯିବା, last c n n a to the power n minus n, ମାନେ a to the power 0 b to the power n ଲାଷ୍ଟରେ ଆସିବ। ବୁଝିହେଲା ତ? ସବୁବେଳେ ପିଲେ ମନେ ରଖିବ, ଗୋଟେ ଫର୍ମୁଲା ମୁଁ ବତଉଛି, ସି ଏନ୍ 0 ଯେତିକି, ସି ଏନ୍ ଏନ୍ ମଧ୍ୟ ସେତିକି, ହେଲା। ଏଇଟା ମନେ ରଖିବ, କାହିଁକି ନା ଫେଡି ହେଲା ପରେ ସେଇ ଜିରୋ ଫ୍ୟାକ୍ଟୋରିଆଲ, ଏଇଟା ବି ସେଇ ଆସିଲେ ସମାନ, ଦିଟାକ ସମାନ। ଏଇଟା ଟିକେ ମନେ ରଖିବ। ଦେଖିଲ, ବାଇନୋମିଆଲ ଥିଓରମ କିଏ ନ ବୁଝିପାରିଲ? ବାଇନୋମିଆଲ ଥିଓରମ କିଏ ନ ବୁଝିପାରିଲ? ତାପରେ ଦେଖ, ଏଇ ଯୋଉ ସି ର ପିଲେ ତଳୁ ଗୋଟେ ଗୋଟେ ବଢି ବଢି ଯାଉଛି। ପ୍ରଥମେ 0 ଥିଲା, ତାପରେ 1 ହେଲା, c n 1, c n 2, c n 3, c n 4, dot dot c n c n ହେଲା। ବାଇନୋମିଆଲ ଥିଓରମ ମନେ ରହିଗଲା ସମସ୍ତଙ୍କର ସୂତ୍ର ନା ସୂତ୍ର ମନେ ରହିଲାନି ପିଲେ? ସୂତ୍ର ମନେ ରହିଲା ନା ମନେ ରହିଲାନି? ଏଇଟା ପିଲେ ଯଦି ତମେ କହିବ, ସାର୍, ଏଇଟାକୁ ସୂତ୍ରଟାକୁ ଆମେ ପ୍ରୁଭ କରିବା, ଇଣ୍ଡକ୍ଟିଭ ମେଥଡରେ ପ୍ରୁଭ କରିହବ, ହେଲା। ମେଥଡ ଅଫ ଇଣ୍ଡକ୍ସନ ଆପ୍ଲାଏ କରିକି ଏଇଟା ପ୍ରୁଭ କରିହବ, ହେଲା। ତାପରେ ପିଲେ ଆଉ ଗୋଟେ ପାସ୍କାଲ୍ସ। ଆରେ ଟିକେ କମେଣ୍ଟ କର, ସମସ୍ତେ କ୍ଲିୟର ବାଇନୋମିଆଲ ଥିଓରମଟା ନା କାହାର ଡାଉଟ ରହିଲା ସୂତ୍ର ବୁଝିବାରେ? ସମସ୍ତେ କ୍ଲିୟର? ଟିକେ କମେଣ୍ଟ କରିଦିଅ ପିଲେ, କମେଣ୍ଟ କରିଦେଲେ ମୁଁ ଜାଣିବି ନା ଆଉ। ସୂତ୍ରରେ କାହାର କିଛି ଡାଉଟ ନାହିଁ? ତାପରେ ପିଲେ ଆଉ ଗୋଟେ ଅଛି ପାସ୍କାଲ ଟ୍ରାଙ୍ଗେଲ। କଣ ଅଛି ପିଲେ? ପାସ୍କାଲ। ଦେଖ ପିଲେ, ଆଉ ଗୋଟେ ଅଛି ପିଲେ, କଣ ନା ପାସ୍କାଲ ଟ୍ରାଙ୍ଗେଲ।
କ'ଣ ଅଛି? ପାସ୍କାଲ ଟ୍ରାଙ୍ଗେଲ ଅଛି, ହେଲା। ଏଇଟା ଟିକେ ଦେଖ, ପାସ୍କାଲ ଟ୍ରାଙ୍ଗେଲ ଆକ୍ଚୁଆଲି କ'ଣ ନା, ପାସ୍କାଲ ଟ୍ରାଙ୍ଗେଲ ଆକ୍ଚୁଆଲି କ'ଣ ପିଲେ ନା, ଟ୍ରାଙ୍ଗେଲଟା ହଉଛି ଏମିତିକା ନା, ପ୍ରଥମେ ଲେଖା ହେଲା 1, ତାପରେ ଲେଖା ହେଲା 1। ଏଇ 1 1 କୋଉଠୁ ଆଇଲା ପିଲେ ନା, ଏଇ 1 1 ଆସିଲା ନା, ଆମେ ଯୋଉ ଏ ପ୍ଲସ୍ ବି ଲେଖୁଥିଲେ, ଏଠି ଘାତ କେତେ କେତେ ଥିଲା ନା, ଏକ ଏକ ଘାତ ଥିଲା, ହେଲା। ତ ଏନ୍ ଯେତେବେଳେ 1, ମାନେ ଘାତ ଯେତେବେଳେ 1, ତା ମାନେ ଏଇଟା କ'ଣ? ଏ ପ୍ଲସ୍ ବି ର ଘାତ ମୁଁ ଏନ୍ ଲେଖିଲି, ତା ମାନେ କେତେ ହବ? ଏ ପ୍ଲସ୍ ବି ର ଘାତ n, 1 1, n equal to 1 ହେଲେ କେତେ ହେଲେ? 1 ହେଲେ। ବୁଝିହେଲା 1 1 କୋଉଠୁ ଆଇଲା ନା ବୁଝିହେଲାନି? ଆରେ ବୁଝିହେଲା 1 1 କୋଉଠୁ ଆଇଲା ନା ବୁଝିହେଲାନି? ତ ପାସ୍କାଲ ଟ୍ରାଙ୍ଗେଲ ପିଲେ କଣ କହୁଛି ନା, ଆମେ ହଉଛି ଆଗ 1 କୁ 1 ରେ ମିଶେଇବା, କେତେ ପାଇଲେ? 2। ରେଶମା, ଆଉଥରେ ଆଉଥରେ ଝିଅ ମୁଁ କହିଦଉଛି, ଏ ପ୍ଲସ୍ ବି ର ଘାତ ଏନ୍, ଏନ୍ ଜାଗାରେ ଆମେ ନବା ହଉଛି 1, ହେଲା। 1 ନେଲେ ଏ ପ୍ଲସ୍ ବି, ତାହେଲେ 1 ନେଲେ ଯୋଉ 1 ପ୍ଲସ୍ 1 ଘାତ ଲେଖିଲେ ଏଇଠି। ତାପରେ 1କୁ 1ରେ ମିଶା 2, ଏଠି ରହିଲା 1, ଏଠି ରହିଲା 1। ତା ମାନେ ଏନ୍ ଯେତେବେଳେ ପିଲେ 2 ଆସିବ, ତାର ସହଗ ଗୁଡାକ ଏମିତି ଆସିବ, 1 2 3। କୋଏଫିସିଏଣ୍ଟ କଣ ଯୋଉ ବାଇନୋମିଆଲ ଏକ୍ସଚେଞ୍ଜର, ବାଇନୋମିଆଲ ଏକ୍ସପାନସନର କୋଏଫିସିଏଣ୍ଟ। ଦେଖ, ଆମର ସୂତ୍ର ବୁଝିବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଏଠି 1, ଏଠି 2, ଏଠି 1 ଆସିଛି ନା ଆସିନି? ଦେଖିଲ, ଏ ପ୍ଲସ୍ ବି ର ହୋଲ ସ୍କୋୟାର 1 2 1 ଆସିଛି ନା ନାଇଁ? କୋଏଫିସିଏଣ୍ଟ ଗୁଡାକ ନା ଆସିନି? ଦେଖ, ଦେଖିକି କୁହ। ଏଠି ସେମିତି ଆସିଲା 1 2 1। ବୁଝିହେଲା ନା ବୁଝିହେଲାନି? ଏଠି ସେମିତି ମିଶେଇବ 3, ଏଠି ସେମିତି ମିଶେଇବ 3, ତାପରେ ଛାଡ଼ିଦବ 1, ତାପରେ ଛାଡ଼ିଦବ 1। ବର୍ତ୍ତମାନ ଏନ୍ ଯେତେବେଳେ 3 ହେଇଯିବ, କଣ ହେଇଯିବ ନା, ଏନ୍ ଯେତେବେଳେ 3 ହେଇଯିବ, କେତେ କେତେ ଆସିବ ନା, 1 3 3 1, ହେଲା। ତାପରେ ମିଶାଅ 4, ତାପରେ ମିଶାଅ 6, ତାପରେ ମିଶାଅ 4, ତାପରେ ମିଶାଅ 1, ତାପରେ ମିଶାଅ 1। ଏନ୍ ଯେତେବେଳେ 4 ଆସିବ ପିଲେ, ଏତିକି ଆସିବ। ତମେ ଦେଖିବ ପିଲେ, ଯଦି ତମର ଡାଉଟ ହଉଛି, ଏ ପ୍ଲସ୍ ବି ର ଘାତ 4 ବାହାର କରିବ, କେତେ ହବ? ଏ ପ୍ଲସ୍ ବି ର whole square into a plus b ର ହୋଲ ସ୍କୋୟାର, ହେଲା। ବୁଝିହେଲା ତ? ଏ ପ୍ଲସ୍ ବି ର whole square into a plus b ର ହୋଲ ସ୍କୋୟାର ଗୁଣିଦବ, ଦେଖିବ ସହଗ ଗୁଡାକ। ମୁଁ ଆଗକୁ ପିଲେ ସୂତ୍ର ତମେ ନିଜେ ନିଜେ ଲେଖିଦବ। ଦେଖ ପିଲେ, ପାଠ କେତେ ସହଜ ପିଲେ। ତମେ ଯେତେବେଳେ ଅଷ୍ଟମରେ ପଢୁଥିଲ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ମନେ ରଖିବାକୁ ଭାରି କଷ୍ଟ ହେଲା। ତାକୁ ସାର୍ ଭଲ କି ବୁଝଉଥିଲେ। ନବମ ହେଲା, ଏ ପ୍ଲସ୍ ବି ର ହୋଲ କ୍ୟୁବ ସୂତ୍ର ଆସିଲା। ବର୍ତ୍ତମାନ +2 ଆଇଲା ପରେ ଏ ପ୍ଲସ୍ ବି ର ମୁଁ ଯେତେ ଘାତ କହିବି, ତମେ ତାକୁ ବାଇନୋମିଆଲ ଥିଓରମରେ ବାହାର କରିଦବ ନା ବାହାର କରିପାରିବ? ମୁଁ କହିବି ଏ ପ୍ଲସ୍ ବି ର 100 ଘାତ କଣ ସୂତ୍ର, ବାହାର କରିପାରିବ ନା ବାହାର କରିପାରିବ? ଦେଖିଲ, ବାହାର କରିପାରିବ ନା ବାହାର କରିପାରିବନି? ସୂତ୍ର ପକେଇ ବାହାର କରିପାରିବ? ଟିକେ କମେଣ୍ଟ କରୁନ, ହଁ କି ନା? ଆରେ ବାହାର କରିପାରିବ ନା ନାଇଁ? କଣ କିରେ ପିଲେ, ସମସ୍ତେ ଚୁପଚାପ ବଇଛ ଖାଲି, ଟିକେ କମେଣ୍ଟ କଲେ ସିନା ହୁଅନ୍ତା। ସେଇପରି ମତେ କୁହ, ଏନ୍ 5 ହେଲେ କେତେ ଆସିବ? ସହଗ ଗୁଡା କେତେ କେତେ ଆସିବ କୁହ। ଏନ୍ ଯଦି 5 ହେଲା, ତାହେଲେ କେତେ କେତେ ସହଗ ଆସିବ? କେତେ କେତେ ଆସିବ ନା ମିଶାଅ, 1 5 10 5 10, ଏଠି ହେଲା 5, ଏଠି ହେଲା କେତେ ହେଲା 10, ଏଠି ହେଲା 10, ଏଠି ହେଲା କେତେ? 5 ଏ। ତାହେଲେ 1, 5, 10, 10, 5, 1 ବାହାରିଛି ସମସ୍ତଙ୍କର। ହଁ, ଏଇଟା ପିଲେ କହନ୍ତି ପାସ୍କାଲ୍ସ ଥିଓରମ, ପାସ୍କାଲ୍ସ ଟ୍ରାଙ୍ଗେଲ। କଣ କହନ୍ତି ଏଇଟା? କହନ୍ତି ପାସ୍କାଲ୍ସ ଟ୍ରାଙ୍ଗେଲ ବୋଲି କହନ୍ତି, ହେଲା। ସାରେ, 6 ଆଉ 4 ମିଶିଲେ 10 ହେଲା। ହଁ ପରା, 10 କେମିତି ହେଲା? 6 4 ମିଶିଲେ 10 ହବନି ପ୍ରିୟଦର୍ଶିନୀ? ଦେଖ, 6ରେ 4 ମିଶିଲେ କେତେ ହେଲା? 10। ଆମେ ପରା କଣୁଆ ଟ୍ରାଙ୍ଗେଲ ମିଶଉଛେ, କଣୁଆ କଣୁଆ ମିଶେଇ ମିଶେଇ ଚାଲିଛେ। ବୁଝିହେଲା ନା ବୁଝିହେଲାନି? 6ରେ 4 ମିଶିଲା 10। ତାପରେ ଦେଖିବ, ତାପରେ କେତେ ଆସିବ? 1, 6, 15, 20, 15, 6, 1 ହେଲା। ତାପରଟା କେତେ ଆସିବ? 1, 6, 15, 20, 15, 6, 1। ତାପରଟା ଆସିବ। ଏମିତି ବଢି ବଢି ଚାଲିବ ଆଉ, ହେଲା, ମିଶେଇ ମିଶେଇ ଚାଲିବ। ଏଇଟା ପିଲେ ପାସ୍କାଲ୍ସ ଟ୍ରାଙ୍ଗେଲ। ଏଇଟା କଣ କହନ୍ତି? ପାସ୍କାଲ୍ସ। ଏଇ ଯୋଉ ନମ୍ବର ଗୁଡାକ ପିଲେ, ଏଇ ଯୋଉ ନମ୍ବର ଗୁଡାକ କଣ କହନ୍ତି? ଆକୁ କହନ୍ତି କୋଏଫିସିଏଣ୍ଟ ଅଫ ଏଟା ହଉଛି, ଏଗୁଡା ସବୁ କୋଏଫିସିଏଣ୍ଟ। କଣ ପିଲେ? କୋଏଫିସିଏଣ୍ଟ, ହେଲା। ସାର୍, ଫର୍ମୁଲା କେମିତି କରିବୁ ସାର୍? ହଁ, ଫର୍ମୁଲା କେମିତି କରିବ ସେଇଟା କହିଲି ପରା, ତମେ ସେଇଟାକୁ କମ୍ବିନେସନ କରିବ। ଦେଖ, ମୁଁ ତମକୁ ଗୋଟେ ବୁଝଉଛି, ତମେ କରିପାରିବ। ଦେଖ, ମନେକର ଲେଖା ହେଇଛି ଏ ପ୍ଲସ ବି ର 5 ଘାତ। ମନେକର କୁହାଯାଇଛି ଏ ପ୍ଲସ ବି ର 5 ଘାତ, ତାହେଲେ କେମିତି କରିବ ନା ପ୍ରଥମେ ଏମିତି ଲେଖିବ 5 C 0 a to the power 5, b ଲେଖିବା କିଛି ଆବଶ୍ୟକ ନାହିଁ। ତାପରେ 5 C 1, ଏ ର ଘାତ 4, ବି ର ଘାତ 1, ଗୋଟେ ଏ ଗୋଟେ କମିଲା, ବି ଗୋଟେ ବଢିଲା। 5 C 2 ଏ 3 ବି 2, 5 C 3 a square b 3, 5 C 4 a b 4, 5 C 5 b 5। ଏମିତି ଏମିତି ଲେଖିପାରିବ ବାଇନୋମିଆଲ। ଦେଖିଲ କେତେ ସହଜ? 5 ଉପରେ 5 ହଉଛି ସବୁଠି ସମାନ ରହିଲା, ସି ହଉଛି 0, 1, 2, 3, 4, 5 ବଢି ବଢି ଚାଲିଲା। ଏ ଘାତ 5, ଏ କମି କମି ଆସିଲା 0 ଯାଇକେ, ବି ବଢି ବଢି ଚାଲିଲା 5 ଯାଇକେ। ଦେଖିଲ ସୂତ୍ର ଫର୍ମୁଲାଟା କେତେ ସହଜ ନା କଷ୍ଟ ଲାଗୁଛି ତମକୁ? ବର୍ତ୍ତମାନ କେବଳ କୋଏଫିସିଏଣ୍ଟ ଗୁଡାକ କାଲକୁଲେଟ କରିବ। ଏଇ ଯୋଉ କୋଏଫିସିଏଣ୍ଟ କେତେ? 1, ତା ମାନେ a to the power 5 ହେଲା, ପ୍ଲସ୍ 5 1, 5 1 କେତେ ଆସିବ? ସି 5 1, ତା ମାନେ 5 ର ଫ୍ୟାକ୍ଟୋରିଆଲ ବାଇ 1 ର ଫ୍ୟାକ୍ଟୋରିଆଲ, 4 ର ଫ୍ୟାକ୍ଟୋରିଆଲ, ତାହେଲେ କେତେ ହେଲା? 5, 5 ଏ 4 ବି ହେଲା, 5 a to the power 4 b। ଭଲ କି ବୁଝ। ତାପରେ 5 5 2 5 C 5 2 ହିସାବ କରିବ, 5 factorial by 3 factorial, 2 ର ଫ୍ୟାକ୍ଟୋରିଆଲ। ତାହେଲେ ଏଇଟା କେତେ ଆସିବ? 10 ଆସିବ। ଯେମିତି ହେଲେ କେତେ ଆସିବ? 10 ଏ କ୍ୟୁବ ବି ସ୍କୋୟାର। ତାପରଟା 5 C 3 5 C 2। ପିଲେ, ସବୁବେଳେ ମନେ ରଖିବ, ସି 5 C 2 ଯାହା, 5 C 3 ମଧ୍ୟ ସେଇଆ ହେଲା। ଏଗୁଡ଼ା ସବୁ ସମାନ, ଅଲଗା କିଛି ନାହିଁ। ସେହିପରି 5 C 1 ଯାହା, 5 C 4 ସେଇଆ ହେଲା। ତ ଏଇଟା ବି ସେଇ 10 ଏ ସ୍କୋୟାର, ତାପରେ 5 ଏ ବି 4, ତାପରେ ବି ର 5। ଦେଖିଲ, ଏଥର ବାହାର କରିପାରିବ ନା ନାଇଁ ଏମିତିକା ସୂତ୍ର? ଆରେ, ବାହାର କରିପାରିବ ନା କରିପାରିବନି? ସମସ୍ତେ ଟିକେ କମେଣ୍ଟ କର। ସ୍ୱୟଂ ପ୍ରଭା, ଜୟେଶ, ତମେ ଟିକେ କମେଣ୍ଟ କର। ହଁ, ସ୍ୱୟଂ ପ୍ରଭା ଆସିଲା। ଜୟେଶ, ରୀତା, ତମେ ଟିକେ କମେଣ୍ଟ କର। ମଝିରେ ମଝିରେ ଗୋଟେ ଗୋଟେ ଛାଡିବ ନା, ମୁଁ ଜାଣିବି ଯେ ତମେ ବୁଝୁଛ କି କଣ କଣ କରୁଛ, ସେଟା ମୁଁ ଜାଣିଲେ ସିନା ହବ। ପାଠ ପିଲେ ପୁରା ସହଜ, ଏତେ କଷ୍ଟ ପାଠ ନାହିଁ, ହେଲା, ପୁରା ସହଜ। ମୁଁ ତମକୁ କହୁଛି, ପୁରା ସହଜ ପାଠ। ମୁଁ ତମକୁ ଗୋଟେ ଦଉଛି ପିଲେ, କର।
ହେଲା, କିଛି ସମୟ ପାଇଁ ତମକୁ ଗୋଟେ ଦଉଛି, ତମେ ସେଇଟା କର। ସେଇଟା ହଉଛି a to the power b ର ଘାତ 6। ଏଇଟା ତମେ ବାହାର କର। ସମସ୍ତେ ବାହାର କରିକି ମତେ ସେଣ୍ଡ କର, ହ୍ୱାଟ୍ସଆପରେ ସେଣ୍ଡ କର ସମସ୍ତେ, ହେଲା। ତାହେଲେ କେତେ ହେଲା ପିଲେ? ଏଇଟା ଲେଖିବ ଏ ର 6, ତାପରେ କେତେ ଆସିବ ନା 5, କେତେ ଆସିବ? 6। ତାହେଲେ 6 a 5 b 1 plus, ତାପରେ 10 a 4 b square, ତାପରେ 10 ହେଲା, ତାପରେ କେତେ? ନାଇଁ, 10 ନାଇଁ, 15। 6 ପରେ 15 ଆସିବ। ତାପରେ 20, 20 ଏ କ୍ୟୁବ ବି କ୍ୟୁବ, ତାପରେ 15 ଏ 5 ବି ସ୍କୋୟାର ହେଲା, ଏ 5 କିମ୍ବା ଏ 4 ବି ସ୍କୋୟାର, ତାପରେ 6 ଏ 5 ବି, ତାପରେ ବି ର 5 ହେଲା। ହଁ ଜୟେଶ, ଦିଟା 20 ବାହାରିବନି, ଗୋଟେ 20 ଗୋଟେ 15 ବାହାରିବ ନା ଆଉ ଦିଟା 15 ବାହାରିବ, ହେଲା। ମାନେ ଏମିତି ବାହାରିବ 1 6 15 20 15 6 1, ଏଇପରି ବାହାରିବ। 1 6 15 20 15 6 1, ହେଲା। ତମର 1 6 15 20 20 6 ବାହାରିଛି, କେମିତି ହବନି? ହେଲା, ଟିକେ ଦେଖିଦବ ଆଉ। ହଁ, ଆର ରେଶମାର ଠିକ ଅଛି। ତାପରେ ପିଲେ ଦେଖ, ଆମର ତାହେଲେ ସୂତ୍ର କଣ ହେଲା? ଏ ପ୍ଲସ୍ ବି ର ହୋଲ କ୍ୟୁବ ସୂତ୍ର, ମାନେ ଏ ପ୍ଲସ୍ ବି ର ଏନ୍ ଟୁ the ସୂତ୍ର କେତେ ହେଲା ନା ସୂତ୍ର ହେଲା ହଉଛି a to the power n plus n C n b plus, ଏମିତି କମି କମି ଚାଲିବ, ଗୋଟେ ଗୋଟେ ବଢି ବଢି ଚାଲିବ ଆଉ, ହେଲା। ଗୋଟେ ଗୋଟେ କଣ ହବ? କମିବ, ଗୋଟେ ଏଠି କମିବ, ସେଠି ବଢି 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 ଚାଲିବ, ହେଲା। B square n minus 2 b। ତମେ ପିଲା ଗୋଟାଏ ଜିନିଷ ମାର୍କ କରିପାରୁଛ, ଘାତ ଗୁଡାକ ମିଶେଇଲେ, ତମେ ଯଦି ମିଶେଇବ ସେ ସବୁବେଳେ ଏନ୍ ଦଉଛି, ଏଇଟା ମାର୍କ କରିଛ ନା ନାଇଁ? ମାନେ ଏ ର ଘାତ ମିଶେଇବ, ବି ର ଘାତ ମିଶେଇବ, ଦେଖିବ ସେ ଏ ଏନ୍ ବାହାରିବ, ମାନେ ଟୋଟାଲ ଘାତ ବାହାରିବ। ମାର୍କ କଲ ନା ନାଇଁ? ତ ଏଇଠି ପିଲେ ଯଦି ଆମେ ଏ ମାଇନସ ବି ର ହୋଲ କ୍ୟୁବ ବାହାର କରିବା, ହୋଲ ଏନ୍, ତାହେଲେ ଆକୁ ଏମିତି ଲେଖିପାରିବା, ଏ ପ୍ଲସ୍ ମାଇନସ ବି ର ଏନ୍, ଏମିତି ଲେଖିପାରିବା, ହେଲା। ତ ଏଇଟା ଆସିବ ଏ ର n plus n C 1 a to the power n minus 1, ଏଠି ମାଇନସ ବି, ବି ଜାଗାରେ କେତେ ହେଇଯିବ? Minus b plus n C 2, a ଗୋଟେ କମିଲା, ବି ଗୋଟେ ବଢିଲା, ବି ସ୍କୋୟାର ହେଲା, ପ୍ଲସ୍ ଏମିତି ଚାଲିବ। ଲାଷ୍ଟକୁ କେତେ ଆସିବ ନା ଏନ୍ ସି ଏନ୍ ଏ ର ଘାତ 0 minus b to the power n ଆସିବ, ହେଲା। ତ ଏଠି କେତେ ଆସିବ ଦେଖ, a to the power n, ଏଠି ପିଲେ ଗୋଟାଏ ମାଇନସ ଅଛି, ମାଇନସ ହେଇଯିବ, ମାଇନସ ଏ ର n minus 1 b plus n C 2 a n minus 2 minus ର ସ୍କୋୟାର ପ୍ଲସ୍, ତା ମାନେ ବି ସ୍କୋୟାର, ତାପରଟା ମାଇନସ, ତା ମାନେ ପ୍ରଥମଟା ପ୍ଲସ୍ ଆସିବ। ଦେଖ ପିଲେ, ଭଲ କି ମାର୍କ କର, ପ୍ରଥମଟା ପ୍ଲସ୍, ତାପରେ minus, plus minus plus minus, ଏମିତି ହେଇକି ଲାଷ୍ଟଟା କଣ ଆସିବ? ଲାଷ୍ଟଟା ମାଇନସ ଆସିବ। ଲାଷ୍ଟଟା କଣ ଆସିବ? ମାଇନସ ଆସିବ, ହେଲା। କେମିତି ମାଇନସ ଆସିବ ନା ଆମେ ଏ ମାଇନସ ବି ର ହୋଲ କ୍ୟୁବ କରିବା। ଏ ମାଇନସ ବି ର ହୋଲ କ୍ୟୁବ ଆମର କଣ ଆସିଲା? A cube minus 3a square b plus 3a b square minus b cube। ଗୋଟେ ପ୍ରଥମଟା ପ୍ଲସ୍, ତାପରେ ମାଇନସ, ପ୍ଲସ୍ ମାଇନସ। ଏଠି ସେମିତି ପ୍ରଥମଟା plus minus plus minus plus minus, ଲାଷ୍ଟଟା minus. ବୁଝିହେଲା ନା ବୁଝିହେଲାନି? ଆରେ ବୁଝିହେଲା ନା ବୁଝିହେଲାନି ପିଲେ? ବୁଝିହେଲା ନା ବୁଝିହେଲାନି? ତାପରେ ହଉଛି ଆମର ଅଛି 1 plus x to the power n। କେତେ ଅଛି? 1 plus x to the